ଏ ହେଉଛି ସେଇ ପବିତ୍ର ପ୍ଲାବନଭୂମି। ଏଇଠି ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା, ଏଇଠି ମହାଭାରତ ଯୁଦ୍ଧର ଅନ୍ତ ହୋଇଥିଲା। ଏଇଠି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ଏଠି ରହିଛି ସେଇ ପବିତ୍ର ଅକ୍ଷୟ ବଟବୃକ୍ଷ ରହିଛି। ଦେଖନ୍ତୁ, ଇଏ ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ବିରାଟ ରୂପ। କୁହାଯାଏ ଏଠି ଯଦି ଆପଣ ସ୍ନାନ କରୁଛନ୍ତି, ଅଶ୍ୱମେଧ ଯଜ୍ଞଠାରୁ ଆହୁରି ଅଧିକ ପୁଣ୍ୟ ମିଳିଥାଏ। ଜ୍ଞାନ ଦେଇଥିଲେ।
କୁରୁକ୍ଷେତ୍ର ସିରିଜର ପ୍ରଥମ ଭାଗରେ ଆମେ ଦେଖିଥିଲେ ବ୍ରହ୍ମସରୋବର, ସର୍ବେଶ୍ୱର ମହାଦେବ ମନ୍ଦିର, ଦ୍ରୌପଦୀ କୁଣ୍ଡ, ମାତା କାତ୍ୟାୟନୀଙ୍କ ମନ୍ଦିର। ଏହି ଭାଗରେ ଦେଖିବା ଜ୍ୟୋତିଷର, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଦେଇଥିଲେ, ଭୀଷ୍ମକୁଣ୍ଡ, ଯେଉଁଠି ପିତାମହ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି।
ଫ୍ରେଣ୍ଡସ୍, ନରକାତାଇ ତୀର୍ଥ ପାଇଁ ଆମେ ଅଟୋରେ ଏବେ ବସିଯାଇଛୁ। ଅଟୋ ନେଉଛି ମାତ୍ର 20 ଟଙ୍କା ନେଉଛି। ବ୍ରହ୍ମ ସରୋବରରୁ ନରକାତାଇ ତୀର୍ଥର ଡିଷ୍ଟାନ୍ସ ରହିଛି 5 କିଲୋମିଟର ପାଖାପାଖି ରହିଛି। ଫ୍ରେଣ୍ଡସ୍, ଏବେ ଆମେ ଏଠି ପହଞ୍ଚି ଯାଇଛୁ। ଏଠାରୁ ଭୀଷ୍ମକୁଣ୍ଡର ଦୂରତା ରହିଛି ମାତ୍ର 500 ମିଟର ରହିଛି। ଚାଲନ୍ତୁ, ଏବେ ଆମେ ଭୀଷ୍ମକୁଣ୍ଡ ଯାଇକରି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଏ ଅଙ୍କଲଙ୍କ ସାଥିରେ ଲିଫ୍ଟ ମାଗି ଏ ଡମ୍ଫରରେ ଏବେ ବସିକି ଯାଉଛୁ। ଆଉ ଇଏ ରହିଛି ନରକାତାଇ ଗାଁ ରହିଛି। ଏବେ ଆମେ ପହଞ୍ଚି ଯାଇଛୁ ନରକାତାଇ ତୀର୍ଥରେ। ଏହା ଭିତରେ ରହିଛି ପିତାମହ ଭୀଷ୍ମଙ୍କର ଏକ ମନ୍ଦିର ରହିଛି ଏବଂ ରହିଛି ପିତାମହ ଭୀଷ୍ମ ଯେତେବେଳେ ମହାଭାରତରେ ଶରଶଯ୍ୟାରେ ଥିଲେ, ତାଙ୍କୁ ସେତେବେଳେ ବହୁତ ଶୋଷ କରୁଥିଲା। ଅର୍ଜୁନ ତାଙ୍କର ଶୋଷ ମେଣ୍ଟେଇବା ପାଇଁ ତାଙ୍କ ଗାଣ୍ଡିବରୁ ଶର ପୃଥିବୀକୁ ଭେଦିଥିଲେ ଏବଂ ମା ଗଙ୍ଗା ଆସି ପିତାମହ ଭୀଷ୍ମକୁ ଜଳ ପିଆଇଥିଲେ। ଚାଲନ୍ତୁ, ଏବେ ମନ୍ଦିର ଯିବା, ଦର୍ଶନ କରିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଆପଣଙ୍କ ନଜରକୁ ଆସିବ ଏ ଖୁମ୍ବ ଗୁଡ଼ିକ ରହିଛି। ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେ ଯୁଧିଷ୍ଠିରଙ୍କୁ ରାଜଜ୍ଞାନ ପ୍ରଦାନ କରିଥିଲେ। ଏହା ବିଷୟରେ ଡିଟେଲ୍ସ ବିବରଣୀ ହୋଇ ଲେଖାଯାଇଛି। ଏ ହେଉଛି ସେଇ ଜାଗା ଯେଉଁଠି ଭୀଷ୍ମ ପିତାମହ ଶରଶଯ୍ୟା ହୋଇଥିଲେ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଭୀଷ୍ମ କୁଣ୍ଡ ଭିତରକୁ ଯିବା ଏବଂ ଭୀଷ୍ମଙ୍କର ଯେଉଁ ଶରଶଯ୍ୟା ଦେଖିବା। ଏ ରହିଛି ଭୀଷ୍ମ କୁଣ୍ଡ। ଏହା ଭିତରକୁ ଯିବା ପାଇଁ ପାହାଚ ଗୁଡ଼ିକ ଏଇ ଟାଇପ୍ର ରହିଛି।
କୁହାଯାଏ ଏଠି ଯଦି ସ୍ନାନ କରୁଛନ୍ତି ବହୁତ ପୁଣ୍ୟ ମିଳିଥାଏ। ଏଠି ରହିଛି ପିତାମହ ଭୀଷ୍ମଙ୍କର ଶରଶଯ୍ୟାର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେତେବେଳେ ତାଙ୍କୁ ବହୁତ ଶୋଷ କରୁଥିଲା। ଅର୍ଜୁନ ତାଙ୍କର ଗାଣ୍ଡିବରୁ ଶର ବାହାର କରି ପୃଥିବୀକୁ ଭେଦିଥିଲେ। ପୃଥିବୀରୁ ମା ଗଙ୍ଗା ଆସି ଭୀଷ୍ମକୁ ପାଣି ପିଆଇଥିଲେ। ଫ୍ରେଣ୍ଡସ୍, ସେ ଜାଗା ଗୁଡ଼ିକୁ ବୁଲି ଦେଖିଲା ପରେ ମନରେ ବହୁତ ସକାରାତ୍ମକ ଭାବନା ଆସୁଛି ଏବଂ ଏଭଳି ଲାଗୁଛି ଭଗବାନ କୃଷ୍ଣ, ଅର୍ଜୁନ ଏବଂ ଭୀଷ୍ମ ଏସବୁ ଆମେ ଜ୍ୱଳନ୍ତ ତାଙ୍କୁ ଦର୍ଶନ କରୁଛୁ। ବହୁତ ମନକୁ ଶାନ୍ତ ଲାଗୁଛି। ଆପଣ ନିହାତି ଏ ଜାଗା ଆସନ୍ତୁ। କୁରୁକ୍ଷେତ୍ର କୋଣ କୋଣରେ ରହିଛି ଭଗବାନ କୃଷ୍ଣଙ୍କର ନାମ ଏଠି ରହିଛି। ଭୀଷ୍ମକୁଣ୍ଡ ବୁଲିବା ପରେ ଏବେ ଯାଇ ଆମେ ପିତାମହ ଭୀଷ୍ମଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ଦର୍ଶନ କରିବା। ଏ ରହିଛି ଭୀଷ୍ମ ପିତାମହଙ୍କ ମନ୍ଦିର ରହିଛି।
ମନ୍ଦିର ଭିତରେ ରହିଛି ପିତାମହ ଭୀଷ୍ମ ଶରଶଯ୍ୟାରେ ଥିବାବେଳେ ତାଙ୍କ ଚତୁର୍ପାର୍ଶ୍ୱରେ ପଞ୍ଚୁ ପାଣ୍ଡବ ରହିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଚତୁର୍ପାର୍ଶ୍ୱରେ ରହିଛନ୍ତି। ଏହାକୁ ଆପଣ ଦର୍ଶନ କରିପାରିବେ।
ପିତାମହ ଭୀଷ୍ମଙ୍କ ମନ୍ଦିର ଏବଂ ଭୀଷ୍ମକୁଣ୍ଡ ବୁଲିଲା ପରେ ଏବେ ଆମେ ଯିବା ଜ୍ୟୋତିଷର। ଫ୍ରେଣ୍ଡସ୍, ନର୍କାତାଇରୁ ଜ୍ୟୋତିଷର ଡିଷ୍ଟାନ୍ସ ମାତ୍ର 2ରୁ 2.5 କିଲୋମିଟର ରହିଛି। ଆପଣ ଅଟୋରେ ଯାଇପାରିବେ। ଅଟୋର ଫେୟାର ମାତ୍ର 20 ଟଙ୍କା ରହିଛି। ଜ୍ୟୋତିଷରରୁ ଅଟୋରେ ଓହ୍ଲାଇବା ପରେ ଆପଣଙ୍କୁ ଏଇ ଟାଇପ୍ର ମାର୍କେଟରେ ଦେଖିବାକୁ ମିଳିବ। ଏଠି ଆପଣ ବିଭିନ୍ନ ପ୍ରକାର ଫୁଡ଼୍ ରହିଛି, ଖାଇପାରିବେ ଏବଂ ଆଗରେ ପୂଜା ସାମଗ୍ରୀ ସବୁ ଦୋକାନ ରହିଛି, ଭଗବାନ ପାଇଁ ପ୍ରସାଦ ନେଇପାରିବେ। ଏଠି ସବୁ ପୂଜା ସାମଗ୍ରୀ ଦୋକାନ ରହିଛି, ପୂଜା ସାମଗ୍ରୀ ନେଇ ଆପଣ ଭଗବାନଙ୍କୁ ଚଢ଼େଇ ପାରିବେ। ଜ୍ୟୋତିଷର ତୀର୍ଥକ୍ଷେତ୍ରର ଏ ରହିଛି ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଏ ଦେଖିପାରୁଥିବେ, ଏଠି ପାଞ୍ଚଟି ଗଛ ରହିଛି, ବରଗଛ ରହିଛି। 1, 2, 3, 4, 5। କୁହାଯାଉଛି ଏ ପାଞ୍ଚଟି ଯେଉଁ ବରଗଛ ପଞ୍ଚୁ ପାଣ୍ଡବ ଏବଂ ଏ ଯେଉଁ ରହିଛି ନେହେର ରହିଛି, ତାକୁ ନାରୀ ବୋଲି ଗଣା କରାଯାଉଛି, ଯିଏକି ଦ୍ରୌପଦୀ। ଫ୍ରେଣ୍ଡସ୍, ଏ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରାଚୀନ ଶିବ ମନ୍ଦିର ରହିଛି। ଦୁଇଟି ବରଗଛ ମଧ୍ୟରେ ଶିବ ମନ୍ଦିର ରହିଛି। ଏ ବହୁତ ପୁରୁଣା ମନ୍ଦିର। ଇଏ ରହିଛନ୍ତି ଭଗବାନ ଶିବଜୀ। ଜ୍ୟୋତିଷର ଏ ହେଉଛି ସେଇ ପବିତ୍ର ପ୍ଲାବନଭୂମି। ଏଇଠି ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା, ଏଇଠି ମହାଭାରତ ଯୁଦ୍ଧର ଅନ୍ତ ହୋଇଥିଲା। ଏଇଠି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଦେଇଥିଲେ। ଏଠି ରହିଛି ସେଇ ପବିତ୍ର ଅକ୍ଷୟ ବଟବୃକ୍ଷ ରହିଛି। ଚାଲନ୍ତୁ ଏବେ ଦର୍ଶନ କରିବା। ଜ୍ୟୋତିଷର, ଜ୍ୟୋତି ମିନ୍ସ ଲାଇଟ୍ ବା ଇନଲାଇଟମେଣ୍ଟ ଏବଂ ସର means core, core of light, ଯେଉଁଠି ଜ୍ଞାନର ପ୍ରାପ୍ତି ହୋଇଥାଏ। ଯେତେବେଳେ ମହାଭାରତରେ ଅର୍ଜୁନ ଗାଣ୍ଡିବ ଛାଡ଼ି ଯୁଦ୍ଧ କରିବାକୁ ମନା କରିଦେଇଥିଲେ, କହିଥିଲେ ଏ ମୋର ଭାଇ କୁଟୁମ୍ବ, ଏମାନଙ୍କ ସହିତ ମୁଁ କ'ଣ ଯୁଦ୍ଧ କରିବି? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଠି ଜ୍ଞାନ ଦେଇଥିଲେ। ସେଥିପାଇଁ ଏ ଜାଗାର ନାମ ହୋଇଛି ଜ୍ୟୋତିଷର। ଯେତେବେଳେ ଅର୍ଜୁନଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା, ତାପରେ ସେ ଯୁଦ୍ଧ କରିବା ପାଇଁ ସମର୍ଥ ହୋଇଥିଲେ। ଇଏ ରହିଛି ସେଇ ଜ୍ୟୋତିଷରର ପବିତ୍ର ସରୋବର। ଏଠି ଯଦି ଆପଣ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ, ତା ସହିତ ଆପଣଙ୍କ ଜ୍ଞାନର ପ୍ରାପ୍ତି ହୋଇଥାଏ। ଯେଉଁ ବଟବୃକ୍ଷ ରହିଛି, ଏହାର ପାଖରେ ଏଠି ରହିଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେବାର ଏକ ମୂର୍ତ୍ତି ରହିଛି, ଯାହାକୁ ଶଙ୍କରାଚାର୍ଯ୍ୟ ଏହାକୁ ଦାନ କରିଥିଲେ ଏଠି।
ଏ ହେଉଛି ସେଇ ଅକ୍ଷୟ ବଟ। ଏହାରି ତଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ଏହା କେଉଁ ଅନାଦି କାଳରୁ ଏ ଗଛ ଏବେ ଅକ୍ଷୟ ହୋଇ ରହିଛି। ଏହା ଚତୁଃପାର୍ଶ୍ୱରେ ଯଦି ଆପଣ ପରିକ୍ରମା କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେତେବେଳେ ଗୀତାର ଜ୍ଞାନ ଦେଉଥିଲେ, ସେତେବେଳେ ଅର୍ଜୁନଙ୍କର ଜିଜ୍ଞାସା ହୋଇଥିଲା ପ୍ରଭୁ ଆପଣଙ୍କର ସେଇ ବିରାଟ ରୂପକୁ ଦର୍ଶନ କରିବା ପାଇଁ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିରାଟ ରୂପର ଦର୍ଶନ ଦେଇଥିଲେ। ଦେଖନ୍ତୁ, ଇଏ ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ବିରାଟ ରୂପ। ଏବଂ ଏହାର ଯେଉଁ ଚତୁଃପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଚିତ୍ର ଗୁଡ଼ିକ ରହିଛି, ବିଭିନ୍ନ ଅବତାରର ଫଟୋଚିତ୍ର ରହିଛି। ବହୁତ ବିରାଟ ମୂର୍ତ୍ତି ରହିଛି ଭଗବାନଙ୍କର। ଭଗବାନ ବିଷ୍ଣୁଙ୍କର ଏ ଯେଉଁ ବିରାଟ ରୂପ ରହିଛି, ଏହା ବ୍ରୋଞ୍ଜରେ ତିଆରି କରାଯାଇଛି। ଏହାର ହାଇଟ୍ ରହିଛି 50 ଫୁଟ ରହିଛି। ଏହା ଟୋଟାଲ 40 ଟନ୍ ରହିଛି। ଏହାର ବେସ୍ର ହାଇଟ୍ ରହିଛି 10 ଫୁଟ ରହିଛି ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ମୂର୍ତ୍ତି ରହିଛି 40 ଫୁଟ ରହିଛି। ଫ୍ରେଣ୍ଡସ୍, ଏ ରହିଛି ଯେଉଁ ଜ୍ୟୋତିଷର ମନ୍ଦିର ଟାଇପ୍ର ରହିଛି। ଏଠି ମହାଭାରତ ଯୁଦ୍ଧରେ କିଛି ଝାଙ୍କିଆ ସବୁ ରହିଛି। ଦେଖନ୍ତୁ, ୟା ଭିତରେ ସବୁ ଝାଙ୍କିଆ ରହିଛି। ଏଠି ଅଛନ୍ତି କୃଷ୍ଣଜୀ। କୃଷ୍ଣଜୀ, ଏଠି ଭଗବାନ କୃଷ୍ଣଙ୍କର ବିରାଟ ରୂପ ରହିଛି। ଏଠି ରହିଛି ଭୀଷ୍ମଙ୍କର ସରସଜ୍ଜା। ଫ୍ରେଣ୍ଡସ୍, ଏ ପବିତ୍ର କୁରୁକ୍ଷେତ୍ର ଜାଗାକୁ ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇଲି। ଜ୍ୟୋତିଷାର, ବ୍ରହ୍ମ ସରୋବର, ଭୀଷ୍ମକୁଣ୍ଡ, ଏ ଯେଉଁ ତିନୋଟି ଜାଗା ରହିଛି, ଏ ପବିତ୍ର ଜାଗା। ଆଶା କରୁଛି ଆପଣଙ୍କୁ ଏ ଯେଉଁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗରେ। ସେପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।